ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମ ବିନା କେହି ନାହିଁ ଅତି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ। ମାଗିବା ଆଗରୁ ଦେଇଥାଅ ମତେ ଜୀବନର ଆବଶ୍ୟକ ଯେତେ। ପ୍ରାଣବାୟୁ ମୋର ଦେଇଛ ପ୍ରଭୁ ହେ, ବଞ୍ଚିଅଛି ତୁମ ଅନୁଗ୍ରହେ। ମାଗିବା ଆଗରୁ ଦେଇଥାଅ ମତେ ଜୀବନର ଆବଶ୍ୟକ ଯେତେ। ପ୍ରାଣବାୟୁ ମୋର ଦେଇଛ ପ୍ରଭୁ ହେ, ବଞ୍ଚିଅଛି ତୁମ ଅନୁଗ୍ରହେ।
ତୁମେ
ଦୟା ସାଗର, ତୁମେ କ୍ଷମା ସାଗର, ତୁମେ ଦୟା ସାଗର, ତୁମେ କ୍ଷମା ସାଗର, ତୁମେ ତ ଅଛ ମୋ ଅତି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ।
Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହଉ। ବାକ୍ୟରେ ଲେଖାଯାଏ ଯେ ପ୍ରଭୁଙ୍କର ସେବକମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ଅଟନ୍ତି। ଆଉ ପ୍ରଭୁଙ୍କ ଦାସଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦାସଙ୍କର ବହୁତ ସୁନ୍ଦର ନାମ ଅଛି, ମାତ୍ର ଆମର ଚର୍ଚ୍ଚରେ ଆମେ ତାଙ୍କୁ ଗୋଟେ ନାଁ ଦେଇଛୁ ମେସେଜ ମେସିନ୍ ବୋଲି। ଅନର୍ଗଳ ପ୍ରଭୁଙ୍କ ଦାସଙ୍କ ମୁଖରୁ ବାକ୍ୟ ବାହାରୁଥିବ ଆଉ ଏତେ ସୁନ୍ଦର ଆଉ ପ୍ରସଙ୍ଗଯୁକ୍ତ ଜୀବନ ପରିବର୍ତ୍ତନକାରୀ ବାକ୍ୟ। ଆଉ ଏ ପ୍ରକାର କୌଣସି ମିଟିଂ ନାହିଁ ଯୋଉ ମିଟିଂରେ କି ତାଙ୍କର ସେବା ଦ୍ୱାରା ଲୋକ କାନ୍ଦି ନାହାନ୍ତି, ଅନୁତାପ କରିନାହାନ୍ତି। ସେ ପ୍ରକାର ନାହିଁ। ଆମେ ଯଦି ଗଣିବା, ଆମମାନଙ୍କର ଏହି ଓଡ଼ିଶାରେ ପ୍ରଭୁଙ୍କ ଦାସ ବିଲି ଗ୍ରାହାମ ପରି ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ହାଲେଲୁୟା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୋର ସୌଭାଗ୍ୟ ଏଇଟା ଯେ ଏଇ ପ୍ରକାର ଗୋଟେ ପ୍ରଭୁଙ୍କ ଦାସଙ୍କର ଅଧୀନରେ ରହି ସେବା ଶିଖିବା ପାଇଁ ମତେ ପ୍ରଭୁ ଅନୁଗ୍ରହ କରିଛନ୍ତି। ଓଡ଼ିଶାରେ କୋରାପୁଟରେ ମତେ କିଏ ଜାଣିନଥିଲେ, ମାତ୍ର ଯେତେବେଳେ ପ୍ରଭୁଙ୍କ ଦାସଙ୍କ ସହିତ ରହି ସେବା କରିବାକୁ ଆରମ୍ଭ କଲି, ଧୀରେ ଧୀରେ ତାଙ୍କର ସେ ଅଭିଷେକ, ତାଙ୍କର ପ୍ରାର୍ଥନା ମୋତେ ଧୀରେ ଧୀରେ ଉପରକୁ ଉଠେଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଏଇ ପ୍ରକାର ଗୋଟେ ଅଭିଷିକ୍ତ, ଏହି ଆମମାନଙ୍କର ଶେଷ ସମୟର ଅଭିଷିକ୍ତ ପ୍ରଭୁଙ୍କ ଦାସଙ୍କ ସହିତ ସାକ୍ଷାତ କରି ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ମୁଁ ପ୍ରଭୁଙ୍କୁ ଗୌରବ ଦଉଛି। ଆଉ ଆଜି ମୁଁ ବହୁତ ଖୁସି ଯେ ଏହି ବର୍ଥଡେ ସମୟରେ ସେ ଆମମାନଙ୍କର ସହିତ ଅଛନ୍ତି, ଜୟପୁରରେ ଅଛନ୍ତି। ସେ ଅନେକଙ୍କୁ କହନ୍ତି ଜୟପୁର ଯାଅ ନାହିଁ ବୋଲି, ମାତ୍ର ସେ ଜୟପୁରରେ ଅଛନ୍ତି। ସେ ନା, ମୁଁ ବହୁତ ଖୁସି ଓ ଆନନ୍ଦିତ ଅଟେ। ପ୍ରଭୁଙ୍କର ଗୌରବ ମହିମା ହେଉ। ଆଜି ଆମେ ଅଳ୍ପ ଲୋକ ମିଶି ପ୍ରଭୁଙ୍କର ଦାସଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ସୌଭାଗ୍ୟ ଆମେ ପାଇଛୁ। ଓଡ଼ିଶାର ବିଭିନ୍ନ ସ୍ଥାନ ମାନଙ୍କରେ ପ୍ରଭୁଙ୍କ ଦାସଙ୍କୁ ଆଜି ଲୋଡୁଥିବେ ଯେ ଏଠି ରହିଥିଲେ ଆମେ ଜନ୍ମଦିନ ପାଳନ କରିଥାନ୍ତୁ, ମାତ୍ର ସେ ଆମମାନଙ୍କର କୋରାପୁଟକୁ ବହୁତ ପ୍ରେମ କରୁଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କର ଜନ୍ମଦିନକୁ ବହୁତ ସଂକ୍ଷେପ ଭାବରେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆସିଛୁ। ଗୋଟେ ପଦ ବାକ୍ୟ ପଢିବି, ଏହାପରେ ଯଦି ଆପଣମାନେ କେହି ଯଦି ପଦେ ଅଧେ କହିବେ ତାହେଲେ ଭଲ ହେବ। ଦାନିଏଲ ପୁସ୍ତକ ଏହାର 12 ଅଧ୍ୟାୟ ପଦଟା ଆମେ ପଢି ଆମେ ପ୍ରାର୍ଥନା ଆମେ କରିବା ପାଇଁ ଯିବା। ଲେଖାଗଲା, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଅଛନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଗୌରବ ମହିମା ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଜନ୍ମଦିନ ଉପଲକ୍ଷେ ମୁଁ ଭାରତୀ ଦିଦିଙ୍କୁ କହିବା ପାଇଁ ଚାହେଁ, ଭାଇଙ୍କ ବିଷୟରେ ପଦେ ଆମକୁ କହିବେ, ଯାହାଦ୍ୱାରା କି ଆମେ ବହୁତ ଉତ୍ସାହିତ ହେବୁ।
ନାମ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରି ଏଇ ସୁନ୍ଦର ଦିନ ଦେଖାଇଲେ। ଆଉ ଦୀର୍ଘ 53 ବର୍ଷ କମ୍ପ୍ଲିଟ କରିବା ପାଇଁ ପ୍ରଭୁ
Praise the Lord. Clap ଦେବା ଆମେ ସମସ୍ତେ।
ଅନୁଗ୍ରହ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ମତେ ତାଙ୍କର ସ୍ତ୍ରୀ ହେବା ପାଇଁ ଗୋଟେ ସୌଭାଗ୍ୟ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ନିଜର ବିଷୟରେ କେତେ ଇଏ କରିବି, କିନ୍ତୁ କହିବି, ପ୍ରଭୁ ମତେ ଗୋଟେ ଉତ୍ତମ ସ୍ୱାମୀ ଆଉ ଗୋଟେ ଉତ୍ତମ, ଗୋଟେ ମହାନ ପ୍ରଭୁଙ୍କର ଦାସୀ, ଦାସର ସ୍ତ୍ରୀ ହେବା ପାଇଁ ସୁଯୋଗ ଦେଇଛନ୍ତି ଏ ଜଗତରେ।
Praise the Lord.
ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ସିଏ ବହୁତ ନମ୍ର, ବହୁତ ନମ୍ର, ବହୁତ ଧୈର୍ଯ୍ୟଶୀଳ ବି। ମୁଁ ସର୍ଟ ଟେମ୍ପର, ଟିକେ ରାଗିଯାଏ, କିନ୍ତୁ ସିଏ ମୁଁ ଯେତେବେଳେ ରାଗିଯାଏ, ସେ ମତେ ଖୁସିରେ ହସି ଦେଇକରି ମତେ ସମାଧାନ କରନ୍ତି।
Amen.
ମାତ୍ର ମୁଁ ସେଟା କମ୍ପ୍ରମାଇଜ କରେ ନାହିଁ, ମୋ ରାଗ ଥାଏ ଏକା, କିନ୍ତୁ ସିଏ ହସି ଦିଅନ୍ତି। ଆଉ ଗୋଟେ ଉତ୍ତମ ପ୍ରଭୁଙ୍କର ଦାସ, ସେ ପ୍ରଭୁଙ୍କ ପାଇଁ ବହୁତ ବିଶ୍ୱସ୍ତ ଅଟନ୍ତି। ମନୁଷ୍ୟ ପାଇଁ ଯେତେ ବିଶ୍ୱସ୍ତ, ପ୍ରଭୁଙ୍କ ପାଇଁ ସେ ବହୁତ ଭଲ ବିଶ୍ୱସ୍ତ ପ୍ରଭୁଙ୍କର ଦାସ। ଆଉ ପ୍ରଭୁଙ୍କ ପାଇଁ ଅନେକ ମୁଁ ଦେଖୁଛି, ଅନେକ ପ୍ରଭୁଙ୍କର ଦାସ ହେଲେ ମଧ୍ୟ ଦାନ ଦେବା ପାଇଁ ସେମାନେ ବହୁତ ହିଚକିଚାନ୍ତି। ଆମେ ତ ପ୍ରଭୁଙ୍କର ଦାସ, କଣ ଦାନ ଦେବୁ? କିନ୍ତୁ ମୋଠୁ ସେ ବେଶୀ ଭଲ ଦାନ ଦିଅନ୍ତି।
Amen. Praise the Lord.
ଏଇଟା ଆପ୍ରିସିଏଟ କରିବା ବିଷୟ ନିଶ୍ଚିତ। ଆଉ ସେ ବହୁତ ନମ୍ର, ଆଉ ସେ ଏନି ଟାଇମ୍ ଖାଲି ପ୍ରଭୁଙ୍କର ବିଷୟରେ ସବୁବେଳେ ଭାବୁଥାନ୍ତି। ଏଇ ଜଗତର ବିଷୟରେ ସେ କିଛି ଭାବନ୍ତି ନାହିଁ, ସବୁବେଳେ ସେ ପ୍ରଭୁଙ୍କର ବିଷୟରେ ଭାବନ୍ତି। ବେଳେ ବେଳେ ମୁଁ ତାଙ୍କୁ ଦେଖୁଥାଏ, ସେ ମନେ ମନେ କଥା ହୁଅନ୍ତି। ମୁଁ କହିଲି, ପାଗଳ ଭଳିଆ କେମିତି ଏମିତି ହଉଛ ବୋଲି। କିନ୍ତୁ ସିଏ ସବୁବେଳେ ଖାଲି ବାକ୍ୟ। ଇଭେନ୍ ରାତି ଆମେ ଜର୍ଣ୍ଣି କରୁ, ଜର୍ଣ୍ଣି କରିବା ସମୟରେ ରାତି 2ଟା ହଉ କି 3ଟା ହଉ, ସେ ଟର୍ଚ୍ଚ ମାରି ଲେଖନ୍ତି କଣ କଣ ପ୍ରଭୁ ତାକୁ କିଛି ରିଭିଲ୍ କରନ୍ତି, ସେତେବେଳେ ସେ ଲେଖନ୍ତି। ଜଗତର କୌଣସି ବିଷୟ ପ୍ରତି ତାଙ୍କର କିଛି ମୋହ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ବହୁତ ଡେଡିକେଟ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ବି ଧନ୍ୟବାଦ ଦିଏ। ଆଉ ପ୍ରଭୁ ତାଙ୍କୁ ଏ ବର୍ଷ ଆହୁରି ଅଭିଷେକ କରନ୍ତୁ, ଆହୁରି ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ କତିରେ ପବିତ୍ର, ନିର୍ଦାଗ, ନିଷ୍କଳଙ୍କ କରନ୍ତୁ, ଏଇଟା ମୋର ପ୍ରାର୍ଥନା। ଆଉ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାଙ୍କର ସେବାରେ ନିୟୋଜିତ ହୁଅନ୍ତୁ।
Praise the Lord.
ପ୍ରଭୁ ଆଶୀର୍ବାଦ।
Thank you. Clap ଦେବା ଆମେ। ଏଇ ଜନ୍ମଦିନ ଉପଲକ୍ଷେ ପ୍ରଭୁଙ୍କ ଦାସ ପଦେ ଆମକୁ କହିବେ, ତାପରେ କେକ୍ କାଟିବା ଆମେ। ହଁ।
ଆମେ ଠିଆ ହେଇକରି ଏଇଟା
କୋରାପୁଟରୁ ମାଚିସ୍ ଆଣିଛି।
Praise Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ଏକତ୍ର ହେବା ପାଇଁ। ଆକ୍ଚୁଆଲି ଆମେ ବି ଚିନ୍ତା କଲୁ ଗୋଟେ କେକ୍ଟା କିଣିବୁ ବୋଲି, ସେତିକି ସମୟ ବି ହେଲା ନାହିଁ। କିନ୍ତୁ ପରମେଶ୍ୱର ଆମର ଯୋଜନା ପୂର୍ବରୁ ସେ ଯୋଜନା କରିଥାନ୍ତି।
Amen.
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଭଉଣୀଙ୍କ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ ଆଣିଲେ ଆମ ଘରେ, ଭାଇମାନେ ମଧ୍ୟ ଆସିଛନ୍ତି, ଭାଇମାନେ ମଧ୍ୟ ଆସିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବରେ ଏଇଟା ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୋର ଉପରେ ତିନି ଜଣ ଭଉଣୀ, ଆଉ ମୋର ବଡ଼ ଭଉଣୀ ସେ ପ୍ରଭୁଙ୍କ ସେବା କରୁଥିଲେ ଓଏମ୍ରେ। ଆଉ ସେ ସମୟରେ ବାବା ତାଙ୍କୁ ଡାକିଲେ ଯେ ତୁମେ ସେବା କରିବା ଦରକାର ନାହିଁ, ତୁମେ ପଳେଇ ଆସ, ଝିଅ ପିଲା ବାହାରେ କାହିଁକି ରହିବ? ତାପରେ ସେ ଗୋଟେ ପ୍ରାର୍ଥନା କରି ଆସିଲେ, ପ୍ରଭୁ, ଯଦି ତମେ ଗୋଟେ ଭାଇ ଗୋଟେ ମୋତେ ଦେବ, ତାହେଲେ ଆମେ ତାକୁ ସେବା ପାଇଁ ପଠେଇବୁ। ମୁଁ ଝିଅ ପିଲା ଯାଇପାରୁନାହିଁ, ଗୋଟେ ଭାଇ। ତାପରେ ମୋର ଜନ୍ମ ହେଇଛି। ତାପରେ ମୁଁ ଏବେ ସେବାରେ ଅଛି। ମୁଁ ଯେତେବେଳେ ମୋର ବଡ଼ ଭଉଣୀକୁ କହିବା ପାଇଁ ଗଲି ଯେ ମୁଁ ସେବା ପାଇଁ ଯାଉଛି, ମୁଁ ବଡ଼ ଦୁଃଖରେ ଯାଇଥିଲି, କାରଣ ବାପା ମାଆଙ୍କୁ ଛାଡ଼ି ଯିବା ପାଇଁ। ସେ ବହୁତ ଆନନ୍ଦରେ ମୋତେ କୁଣ୍ଢେଇ ପକାଇକରି କାନ୍ଦିଲା, ମୁଁ ଏଇଟା ମୁଁ କେବେରୁ ପ୍ରାର୍ଥନା କରୁଛି। So, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମୋର ଜନ୍ମଦିନ ସହିତ ଆମମାନଙ୍କର ପ୍ରଭୁଙ୍କ ଦାସ ଗ୍ରାହମ ଷ୍ଟେନ୍ ତାଙ୍କର ସାକ୍ଷମର ଦିବସ। ଆଉ ଏଇଟା ମୋତେ ବହୁତ ଆଉ ସେଇଦିନ ମୁଁ ପୁଣି ଥରେ ସେବା କାର୍ଯ୍ୟ ପାଇଁ 27 ବର୍ଷ ପୂର୍ବେ ସେବା ତ କରି ଆସୁଥିଲି, କିନ୍ତୁ 27 ବର୍ଷ ପୂର୍ବେ ମୁଁ ରିଡେଡିକେଟେଡ୍ ହେଲି ସେବା ପାଇଁ। ଆଉ ଗୋଟେ ପ୍ରାର୍ଥନା କଲି, ପ୍ରଭୁ, ଯଦି ଗ୍ରାହମ ଷ୍ଟେନ୍ଙ୍କ ପରେ ଯଦି ଆହୁରି କେହି ପ୍ରଭୁ, ସାକ୍ଷ୍ୟ ମୋର ହେବାର ଆବଶ୍ୟକ ଅଛି ଆପଣଙ୍କ ପାଇଁ। ଯଦି ଜାଗା ଖାଲି ଥିବ, ଆପଣ ମୋ ନାଁ ଲେଖନ୍ତୁ। କାରଣ ମୁଁ ଯେତେବେଳେ ଦେଖିଲି ଗ୍ରାହମ ଷ୍ଟେନଙ୍କର, ତାପରେ ତାଙ୍କର ଦୁଇ ଶିଶୁପୁତ୍ର ତିମୋଥି, ଫିଲିପର, ତାଙ୍କୁ ଜୀବନ୍ତ ଦଗ୍ଧ କରିଦେଲେ। ଏତେ ନିସ୍ୱାର୍ଥପର ସେବା ସେମାନେ କରିଛନ୍ତି। ସେମାନେ ଆମଠାରୁ ସମାଦର ପାଇବା ଯୋଗ୍ୟ ଥିଲା। ଭାରତ ପାଇଁ ସେମାନେ ଯାହା କରିଛନ୍ତି, ଓଡ଼ିଶା ପାଇଁ ଯାହା କରିଛନ୍ତି, କୁଷ୍ଠରୋଗୀମାନେ ସେମାନେ ସମାଜରେ ବଞ୍ଚିବା ପାଇଁ ମାନେ ଯୋଗ୍ୟ ନଥିଲେ, ସେମାନଙ୍କୁ ସେମାନେ ସେବା କରିଛନ୍ତି। ସେମାନଙ୍କ ପ୍ରତି ଆମେ ଏତେ ଅମାନୁଷିକ ବ୍ୟବହାର କରିଛୁ, ସେମାନଙ୍କୁ ଆମେ ଆମ ଭାରତର ଲୋକ ଆମେ ମାରିଦେଇଛୁ। ସେଦିନ ମୁଁ ପ୍ରାର୍ଥନା କଲି ଗୋଟେ କଥା, ପ୍ରଭୁ, ଯଦି ଆପଣଙ୍କର ଇଚ୍ଛା, ଯଦି ଆଉ କେହି ସାକ୍ଷ୍ୟ ମୋର ହେବାର ଥିବ ଓଡ଼ିଶା ମାଟିରେ, ଆପଣ ମୋ ନାଁ ଲେଖନ୍ତୁ। ଏଇଟା ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି। ଆଉ ସେଦିନ ସେବା ପାଇଁ ପୁଣି ଥରେ ସମର୍ପିତ ହେଲି। ସେ ବସ୍ରେ ମୁଁ ବସି ଜର୍ଣ୍ଣି କରୁଥାଏ, ମୁଁ କାନ୍ଦୁଥାଏ। ସେ ନ୍ୟୁଜ୍ ପେପର ଧରିକିରି ତାଙ୍କର ସେଇ ଯେଉଁ ଜୀବନ୍ତ ଦଗ୍ଧର ଫଟୋଟା ଥାଏ ସେଠି, ଆଉ ସେ ଦେଖିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଏବେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ କଢ଼େଇ ଆଣିଛନ୍ତି, ଆପଣମାନଙ୍କ ଦ୍ୱାରା ପ୍ରେମ ଦେଇଛନ୍ତି, ଓଡ଼ିଶାର ଘରେ ଘରେ ପ୍ରେମ ଦେଇଛନ୍ତି। ଅନେକ ଲୋକମାନେ ଆମମାନଙ୍କୁ ଆସନ୍ତି, ସାକ୍ଷାତ କରନ୍ତି। ଏଇଟା ପ୍ରଭୁଙ୍କ ସେବା କରିବା ଦ୍ୱାରା ଆମମାନେ ସମ୍ମାନ ପାଇଛୁ। ପାଇବାର ଯୋଗ୍ୟ ନୁହଁ, କିନ୍ତୁ ଓଡ଼ିଶାରେ ଏମିତି ଘର ନାହିଁ, ଲୋକମାନେ ନାହାନ୍ତି, ରାସ୍ତାରେ ହଠାତ୍ ସାକ୍ଷାତ କରନ୍ତି। ସେମାନଙ୍କ ସାହାଯ୍ୟ, ସେମାନଙ୍କ ସହାନୁଭୂତି, ସେମାନଙ୍କ ପ୍ରାର୍ଥନା ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢ଼େଇ ଆଣିଛି। ମାନେ କହିବା ପାଇଁ ଗଲେ ମାନେ ଭାରତର ଖ୍ରୀଷ୍ଟ ବିଶ୍ୱାସୀ ମାନେ ହେଉଛନ୍ତି ଆମର ପରିବାର, ନିଜ ଲୋକମାନେ। ଆମର କେହି ନାହାନ୍ତି, ବାପା ମା ବି ନାହାନ୍ତି, ଆମେ ଦୁଇ ଜଣ ଅଛୁ। ଅନେକ ଆମମାନଙ୍କୁ ବାପା ମା ଭଳିଆ ପ୍ରେମ କରନ୍ତି, ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ସାହାଯ୍ୟ କରନ୍ତି, ପ୍ରାର୍ଥନା ତୋଳି ଧରନ୍ତି। ଆଉ ଆମେ ଦୁଇ ଜଣ ସମର୍ପିତ ହେଇଛୁ, ପ୍ରଭୁ ଆପଣଙ୍କର ସେବାରେ ଆମମାନଙ୍କୁ ନିୟୋଜିତ କରନ୍ତୁ। ଖାଲି ଗୋଟେ ପ୍ରାର୍ଥନା, ସେବା ସମାପ୍ତ ହେବା ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ତୁମ ସ୍ୱାସ୍ଥ୍ୟ ଦେଇ କଢ଼େଇ ନିଅନ୍ତୁ। ଆମମାନେ ଆମର ଶରୀର ପରମିଟ୍ କରୁନଥିବ। ବେଳେବେଳେ ମୋ ସ୍ତ୍ରୀ କହୁଥିବ, ମୋତେ ବିଲକୁଲ ଭଲ ଲାଗୁନି। ମୁଁ କିଛି କୁହେ ନାହିଁ, ବ୍ୟାଗ୍ ରେଡ଼ି କରେ, ସେ ବାହାରି ପଡ଼ନ୍ତି। ମୁଁ କହେ, ଭଲ ଲାଗୁନି ମୋତେ, ଶୋଇବା ପାଇଁ ଇଚ୍ଛା। ମୁଁ କହେ, ବସ, ତୁମେ ଶୋଇବ। ସେ ସେମିତି ଭାବରେ ଯାଅ। ମୋତେ ବି କଷ୍ଟ ହୁଏ ଷ୍ଟେଜରେ ଠିଆ ହେଇ କଥା ହେବା, ସବୁ ଖାଲି ପ୍ରାର୍ଥନା କରି ଠିଆ ହୁଏ। ଆଉ ପ୍ରଭୁ ମୋତେ ସବୁ କଷ୍ଟ ନେଇଯାଆନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆମମାନଙ୍କୁ ଏଭଳି ଭାବରେ କଢ଼େଇ ନେବା ସହିତ ଓଡ଼ିଶା ମାଟିରେ ଆହୁରି ଅନେକ ସେବକମାନଙ୍କୁ ଉଠାନ୍ତୁ, ଯେପରି ସେମାନେ ମଧ୍ୟ ସେବା କାର୍ଯ୍ୟକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିପାରିବେ। ଆପଣମାନଙ୍କର ପ୍ରେମ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆମମାନଙ୍କୁ ଆଜିର ସମୟରେ କହିବା ପାଇଁ ଗଲେ ନା ଖାଦ୍ୟ ପାଇଁ ମୁଁ ଚିନ୍ତା କରୁଛି, ନା ବସ୍ତ୍ର ପାଇଁ, ନା ଅର୍ଥ ପାଇଁ, କିଛି ନାହିଁ। ଆଜି ଆମେ ନୂଆ ଡ୍ରେସ୍ କିଣିନାହୁଁ, ଆପଣମାନେ ଆଣିକି ଦେଲେ। ଗୋଟେ ଥିଲା, ମୁଁ କାଢ଼ିକି ପିନ୍ଧିଥିଲି, କିନ୍ତୁ ଆପଣମାନେ ଆଣିଦେଲେ, କେକ୍ ଆଣିଛନ୍ତି। ଆମର କୌଣସି ବିଷୟରେ ପ୍ରଭୁ ଆମମାନଙ୍କର ଅଭାବ କରିନାହାନ୍ତି। ମୁଁ ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରନ୍ତୁ, ତାପରେ ସବୁ ବିଷୟ ଆପଣମାନଙ୍କୁ ପ୍ରଭୁ ଯୋଗାଇ ଦେବେ। ଆମେ ଦୁଇ ଜଣ ସାକ୍ଷୀ। ଗତକାଲି ରାତିରେ ମୋ ସ୍ତ୍ରୀ କହୁଥିଲେ, ବାସ୍ତବରେ ସେ ବାକ୍ୟ କେତେ ସତ। ସେ କିଛି ଗିଫ୍ଟ ଗୁଡ଼ାକ ଖୋଲୁଥାନ୍ତି, ଲୋକମାନେ ଦେଲାଟା ରହିଥିଲା, ସେ କାଢୁଥାନ୍ତି, ସେଠି ଡ୍ରେସ୍ କପଡ଼ା ବାହାରୁଛି, ଡ୍ରେସ୍ ବାହାରୁଛି। ସେ ଗୋଟେ କଥା କହିଲେ, ସେ ବାକ୍ୟ କେତେ ସତ। ଯଦି ଆମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବୁ, କିଛି କୌଣସି ବିଷୟର ଅଭାବ ନାହିଁ। ପ୍ରଭୁ ଆମକୁ ହେବା ପାଇଁ ଦେବେନି। ପ୍ରଭୁଙ୍କ ନାମର ଧନ୍ୟବାଦ ଦେଉ ଆପଣମାନଙ୍କ ପ୍ରେମ ପାଇଁ। ସମସ୍ତଙ୍କୁ ପୁଣି ଥରେ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଉଛି। ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା କରିବା। ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ଆଜି ପରି ଦିନରେ ତୁମ ଦାସଙ୍କୁ ଏ ଧରାପୃଷ୍ଠକୁ ଆସିବା ପାଇଁ ଦେଲ ଆଉ ଦୀର୍ଘ ବର୍ଷ ଧରି ତୁମେ ତାହାଙ୍କର ଯତ୍ନ ନେଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମମାନଙ୍କୁ କୋରାପୁଟ ମାଟିରୁ ତୁମେ ଏଇ ପ୍ରକାର ସେବକକୁ ତୁମେ ଉଠେଇଲ। ତାଙ୍କର ସେବା କାର୍ଯ୍ୟ ଦ୍ୱାରା ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆମେ ଗୌରବ କରୁଛୁ। ଆମେ ଏତିକି ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କ ନିମନ୍ତେ ତାଙ୍କୁ ସୁରକ୍ଷା ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଆଉ ଯେଉଁ ସ୍ଥାନକୁ ମଧ୍ୟ ଯିବେ ତୁମେ ତାଙ୍କର ସଙ୍ଗେ ରହି ପ୍ରଭୁ ଲୋକମାନଙ୍କର ଜୀବନରେ ତୁମେ କଥାବାର୍ତ୍ତା ହୁଅ, ଆମେ ପ୍ରାର୍ଥନା କରୁଛୁ ରାଜା। ଆମେ ଧନ୍ୟବାଦ ଦଉଛୁ। ଆଜି ପରି ଦିନ ଆମେ ତାଙ୍କ ସହିତ ସାକ୍ଷାତ କରି ପ୍ରଭୁ ଏହି ଜନ୍ମଦିନକୁ ଆମେ ପାଳନ କରିବା ପାଇଁ ଆମେ ସୌଭାଗ୍ୟ ଆମେ ପାଇଅଛୁ। ପ୍ରଭୁ, ଆମେ ତୁମର ଗୌରବ କରୁଛୁ, ଆମେ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଏହି ପ୍ରକାର ପ୍ରଭୁଙ୍କର ଅଭିଷିକ୍ତ, ନମ୍ର, ସରଳ, ଭଦ୍ର, ନିର୍ଲୋଭ ଦାସଙ୍କ ସହିତ ମିଶି ତୁମର ସେବା କାର୍ଯ୍ୟ କରିବା ପାଇଁ ତୁମେ ସୁଯୋଗ ଦେଇଛ ପ୍ରଭୁ। ତାଙ୍କର ନେତୃତ୍ୱରେ ଆମେ ଯେ ପ୍ରକାର ତାଙ୍କର ପଦଚିହ୍ନ ଦେଇ ଆମେ ଗମନ କରି ଅନେକଙ୍କ ନିକଟରେ ପହଞ୍ଚି ପାରିବୁ, ସାହାଯ୍ୟ କର। ତୁମ ଦାସ ଦାସୀ ଉଭୟଙ୍କୁ ଆଶୀର୍ବାଦ କର ପ୍ରଭୁ। ଓଡ଼ିଶା ସାରା ତାଙ୍କର ନିଜର ଲୋକ ଅଟନ୍ତି। ପ୍ରତି ଘରେ ତାଙ୍କ ପାଇଁ ସ୍ଥାନ ଅଛି। ପ୍ରତି ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତାଙ୍କର ଜର୍ଣ୍ଣି ପାଇଁ, ତାଙ୍କର ସେବା ପାଇଁ, ତାଙ୍କର ପ୍ରତ୍ୟେକ ବିଷୟ ପାଇଁ। ପ୍ରଭୁ, ଏବେ ମଧ୍ୟ ସେବାରେ ଯିବେ। ଆମକୁ ସମୟ ଦେଲେ ଧନ୍ୟବାଦ। ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ଆଜି ପ୍ରଭୁ ଆମେ ଆସିବା ପାଇଁ ସୌଭାଗ୍ୟ ପାଇଛୁ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ବର୍ତ୍ତମାନ କେକ୍ କାଟି ଆମେ ତୁମର ଗୌରବ ମହିମା କରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରତିଦିନ ଆହାର ଦିଅ। ଆମେ ଯେପରି ଆପଣା ଆପଣା କ୍ଷମା କରିଅଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଆମେନ୍।
ଯୁଗେ ଯୁଗେ ତୁମର।
ପ୍ରଭୁଙ୍କ ଦାସ ଆଶୀର୍ବାଦ ଦେବେ।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ଆରେ ଭାଇ।
ଠିକ।
योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति।